ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର ପ୍ରମୁଖ 10ଟି ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହାନଦୀକୁ ନେଇ ପୁଣି ଥରେ ରାଜନୀତି। ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ସିଏମଙ୍କ ସହିତ ଆଲୋଚନା ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି କହିଲା, କ'ଣ ଆଲୋଚନା ହୋଇଛି ତାକୁ ସାର୍ବଜନୀନ କରନ୍ତୁ ସରକାର। କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, ମୁଖ୍ୟମନ୍ତ୍ରୀଙ୍କର ବୟାନ କେବଳ ଧୂଆଁବାଣ। ବଲାଙ୍ଗୀର ରାଜନୀତିରେ ରୋଚକ ଦୃଶ୍ୟ। ଗୋଟିଏ ମଞ୍ଚରେ ଦୁଇ ଭାଇ କଥା କଟାକଟି। ଜଳାଶୟର ପୁନଃ ଉଦ୍ଧାର, କୋଶଳ କଳା ମଣ୍ଡଳ, ଇଣ୍ଡୋର ଅଡିଟୋରିୟମ ଦାବି ରଖିଲେ କଳିକେଶ। କହିଲେ, ମୁଖ୍ୟମନ୍ତ୍ରୀ ନିଅନ୍ତୁ ସ୍ୱତନ୍ତ୍ର ପଦକ୍ଷେପ। କେଭିଙ୍କର ତେର୍ଛା ବାଣ, 24 ବର୍ଷ ଧରି ମିଛ କହୁଥିଲେ ପୂର୍ବ ସରକାର। ବିଜେଡି ସାଂସଦ ମୁନା ଖାନଙ୍କର ବିସ୍ଫୋରକ ବୟାନ। କହିଲେ, ସରକାରକୁ ଫେରିବାକୁ ବିଜେଡିକୁ ଆଉ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ି ନପାରେ। ବିଜେପିର କାଉଣ୍ଟର, ବିଜେଡି ଡଙ୍ଗାରେ ପଶିଲାଣି ପାଣି, ଯୋଗାଯୋଗରେ ଅଛନ୍ତି ଆହୁରି ବହୁ ନେତା। ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ। କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। ମୃତକଙ୍କର ପରିବାର ଲୋକଙ୍କର ସଙ୍ଗୀନ ଅଭିଯୋଗ। କହିଲେ, ଚାଉଳ ମିଳୁନଥିବାରୁ ବାଧ୍ୟ ହୋଇ ଖାଉଛୁ ଆମ୍ବ ଟାକୁଆ। ଅଭିଯୋଗକୁ ଯୋଗାଣ ମନ୍ତ୍ରୀଙ୍କର ଖଣ୍ଡନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ସେପଟେ ଦୁଇ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଭୁଶୁଡ଼ି ପଡ଼ିବ କି ଶ୍ରୀମନ୍ଦିର ମେଘନାଦ ପାଚେରୀ? 50ରୁ 60 ଫୁଟ ପାଚେରୀରେ ଏକାଧିକ ସ୍ଥାନରେ ଫାଟ, ଝରଣା ଭଳି ଗଳୁଛି ପାଣି। ଏଏସ୍ଆଇର ନିଘା ନାହିଁ। ଶିଉଳି ଛଡ଼ାଇ ସଫା କଲେ ସାଧୁସନ୍ଥ। ବରିଷ୍ଠ ସେବାୟତଙ୍କର ଦାବି, ଖୁବ୍ ଶୀଘ୍ର ହେଉ ମରାମତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେଲେ ହତ୍ୟା କରିବାକୁ ଧମକ। ମୁମ୍ବାଇ ଟ୍ରାଫିକ ପୋଲିସକୁ ମିଳିଲା ମେସେଜ। ଥାନେରୁ 24 ବର୍ଷୀୟ ଯୁବତୀ ଗିରଫ। ସମ୍ପୃକ୍ତ ଯୁବତୀଙ୍କର ଫୋନ୍ରୁ ଆସିଛି ଧମକ। ଝାଡ଼ଖଣ୍ଡ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କଲା ବିଜେପି। ପାର୍ଟି ପାୱାରକୁ ଆସିଲେ ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଅନୁପ୍ରବେଶକାରୀଙ୍କୁ କରାଯିବ ରାଜ୍ୟରୁ ବିଦା। 5 ବର୍ଷରେ 5 ଲକ୍ଷ ଚାକିରି ଦେବାର ଲୋଭ ଦେଖାଇଲା ବିଜେପି। ଅଧିକରୁ ଅଧିକ ବିଗିଡ଼ିବାରେ ଲାଗିଛି ଭାରତ କାନାଡା ସମ୍ପର୍କ। ଚୀନ, ରୁଷିଆ, ଇରାନ ଓ ଉତ୍ତର କୋରିଆ ସହିତ ସମାନ କରି ଭାରତକୁ ଶତ୍ରୁ ରାଷ୍ଟ୍ର ତାଲିକାଭୁକ୍ତ କଲା କାନାଡା। ନୂଆଦିଲ୍ଲୀର ତୀବ୍ର ପ୍ରତିକ୍ରିୟା। ବୈଦେଶିକ ମନ୍ତ୍ରାଳୟ କହିଲା, ଭାରତର ଭାବମୂର୍ତ୍ତିରେ ଆଞ୍ଚ ଆଣିବାକୁ ଚାଲିଛି ନିରନ୍ତର ପ୍ରୟାସ। ଇସ୍ରାଏଲ ଓ ତାର ସାମରିକ ମିତ୍ର ରାଷ୍ଟ୍ର ଆମେରିକାକୁ ଇରାନର ଆକ୍ରମଣ ଧମକ। ଦରକାର ପଡ଼ିଲେ ଆଣବିକ ଶକ୍ତି ବ୍ୟବହାର କରିବାକୁ ଧମକ ଦେଲେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ। ମଧ୍ୟପ୍ରାଚ୍ୟରେ ଆମେରିକାର ବୋମା ନିକ୍ଷେପକାରୀ ଯୁଦ୍ଧ ଜାହାଜ ବି-52। କ'ଣ ଆଗକୁ ଆହୁରି ଜୋରଦାର ହେବ କି ଫାଇଟିଂ? ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ। 147 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାରେ ବିଫଳ। ମୁମ୍ବାଇ ଟେଷ୍ଟକୁ 25 ରନ୍ରେ ଜିତିଲା ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ 121 ରନ୍ରେ ଅଲ୍ ଆଉଟ୍। ପ୍ରଥମ କରି ଘରୋଇ ମାଟିରେ ସିରିଜ ମୂଳପୋଛ। ପୁଣି ଥରେ ରାଜନୀତିରେ ମହାନଦୀ ଜଳ ବିବାଦର ସମସ୍ୟା ନେଇ ଛତିଶଗଡ଼ ସିଏମଙ୍କ ସହିତ ଦୁଇଥର ଆଲୋଚନା କରିଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କ'ଣ ରହିବ ଆଭିମୁଖ୍ୟ ଏବଂ ବିବାଦର ସମାଧାନ ଦିଗରେ କ'ଣ ପଦକ୍ଷେପ ନେବେ ସରକାର, ତା ଉପରେ ଥିଲା ସମସ୍ତଙ୍କ ନଜର। ବିଶେଷ କରି ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଯେ ହୁଏତ ଏଥର ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନର ବାଟ ବାହାରିବ, କାରଣ ଦୁଇ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ଏପରି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଗସ୍ତର ଶେଷ ଦିନରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନିଜର ମତ ଦେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବୟାନ ପରେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, କେନ୍ଦ୍ର ସହଯୋଗ ନ ମିଳିବାରୁ ଓଡ଼ିଶା ବଞ୍ଚିତ ହେଲା। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀ ବିବାଦ ସମାଧାନ ନେଇ ଦୁଇଥର ଆଲୋଚନା କରିଛନ୍ତି, ତାହେଲେ କ'ଣ ଆଲୋଚନା କରିଛନ୍ତି ତାକୁ ସାର୍ବଜନୀନ କରନ୍ତୁ। ସେପଟେ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏହା କେବଳ ରାଜନୈତିକ ଧୂଆଁବାଣ।
ଯେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ, ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
କେନ୍ଦ୍ରର ସହଯୋଗ ମିଳିଲା ନାହିଁ ଏବଂ ଆମେ ଓଡ଼ିଶା ତାର ନ୍ୟାୟରୁ ବଞ୍ଚିତ ହେଲା। ସମୟକ୍ରମେ ଆଜି ବିଜେପି ସରକାର ଆସିଛି, ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ଅଛି। ଓଡ଼ିଶାବାସୀ ବହୁ ଆଶାୟୀ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ଆଲୋଚନା କରିଦେଲେ ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ତ କେବେଠୁ ସମାଧାନ ହେଇଥାନ୍ତା। ତାଙ୍କର ସରକାର ଅଛି ଦିଲ୍ଲୀରେ, ସେମାନେ ତ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥାନ୍ତେ କିମ୍ବା ଆଲୋଚନା ପାଇଁ ଡାକିଥାନ୍ତେ, ସମାଧାନ କରିଦେଇଥାନ୍ତେ।
ଗୋଟିଏ ପରିବାର ଗୋଟିଏ ମଞ୍ଚ, ହେଲେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀରୁ ଭାଇ ଭାଇ ମୁହାଁମୁହିଁ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଏଭଳି କିଛି ରୋଚକ ଦୃଶ୍ୟ। କେଭି ସିଂଦେଓ ଏବଂ କଳିକେଶ ସିଂଦେଓ ମୁହାଁମୁହିଁ ହୋଇଛନ୍ତି। ସିଏମ୍ଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ବିଧାୟକ। ବଲାଙ୍ଗୀର ବିକାଶ ନେଇ ପ୍ରଥମେ କଳିକେଶ ମଞ୍ଚରେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଦାବି ରଖିଥିଲେ। ଜିଲ୍ଲାବାସୀ ଓ ଚାଷୀଙ୍କ ପାଇଁ ଜଳାଶୟର ପୁନରୁଦ୍ଧାର କରାଯିବା ସହିତ ଦାବି ରଖିଥିଲେ କଳିକେଶ। ବଲାଙ୍ଗୀର ଜିଲ୍ଲାରେ କୌଶଳ କଳା ମଣ୍ଡଳ ସ୍ଥାପନ କରାଯିବା ସହିତ ବଲାଙ୍ଗୀରରେ ଇନଡୋର ଅଡିଟୋରିୟମରେ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ କଳିକେଶ। ହେଲେ ମଞ୍ଚରେ କଳିକେଶଙ୍କର ନାଁ ନ ନେଇ ଦାବିର ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମହାଭାରତ ଉପାଖ୍ୟାନ ଉଦାହରଣ ଦେଇ ସେ ନିଜ ଅଭିଭାଷଣରେ ତେର୍ଛା ବାଣ ମାରିଥିଲେ। କେଭି କହିଥିଲେ, ରାଜନୈତିକ ଦାବି ରଖିବାର ଏ ମଞ୍ଚ ନୁହେଁ, ବରଂ ବଲାଙ୍ଗୀର ଦିନ ମଞ୍ଚ ସାହିତ୍ୟ ସଂସ୍କୃତି ନେଇ ଆଲୋଚନା କରିବାର ମଞ୍ଚ। 24 ବର୍ଷ ଧରି ପୂର୍ବ ସରକାର ମିଛ କହିଥିଲେ, ହେଲେ ମୁଁ ବଲାଙ୍ଗୀରବାସୀଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ କେଭି ସିଂଦେଓ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଁ ଯଦି ବଲାଙ୍ଗୀରବାସୀ ହିସାବରେ ପଦେ ଅଧେ ତାଙ୍କ ଦୃଷ୍ଟି ଆକର୍ଷଣ ନାଇଁ କଲେ ମତେ ଲୋକ ପରେ କହିବେ। ତେଣୁ ବଲାଙ୍ଗୀର ତରଫରୁ ମୁଁ ନିବେଦନ କରିବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀକୁ କି ସେ ବଲାଙ୍ଗୀର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଭବିଷ୍ୟତରେ ଦଉ। ବିଭିନ୍ନ ଜାଗାରେ ଇରିଗେସନ ପ୍ରୋଜେକ୍ଟଟା ଆରମ୍ଭ ହେଇଛି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ନିଜର ବିଭାଗ ଅଛି, ସେ ସ୍ପେଶାଲ ଫୋକସ ଦେଇକରି ବଲାଙ୍ଗୀରରେ ଇରିଗେସନ କାମଟା ଆଗେଇ ବଢ଼େଇବେ। ଉଦାହରଣ ସହିତ ସୋନଗଡ଼ ବାରାଜର କଥା ମୁଁ କହିବାକୁ ଚାହୁଁଛି।
ବଲାଙ୍ଗୀରର ଅଧିକାର ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଦାବି କରବାକେ ନାଇଁ ପଡ଼ବା। ଏଠି କହିଲା ବେଲେ କେହି କାହିଁକି ନେଇ କହିଲେ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚଟେ ଚାଲିଥିଲା, ସେଇଟା କାହିଁକି ନେଇ ହଉଛି? ଭୁଲିଗଲେ କାହିଁକି? 24 ବର୍ଷ ତୁମେ ଖାଲି ମିଥ୍ୟା ଲୋକଙ୍କୁ କହି ଚାଲିଲ। ସତ୍ ଶୁଣବାର ଯଦି ଶକ୍ତି ନାହିଁ ନା ତ ମୁହଁ ଖୋଲାଅ ନାହିଁ ମୋର। ମୁଇଁ ଆପଣମାନଙ୍କର ପାଇଁ।
ବିଜେଡି ସାଂସଦ ମୁନା ଖାନଙ୍କର ଆଉ ଏକ ବଡ଼ ବୟାନ। ସେ କହିଛନ୍ତି, ବିଜେଡି ସରକାରକୁ ଆସିବା ଲାଗି 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ନ ପଡ଼ିପାରେ। ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ତେବେ ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ମୁନା ଖାନ। ହେଲେ ଜବାବ ଦେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଡଙ୍ଗାରେ ଏବେ ପାଣି ପଶିଲାଣି। ଦୁଇ ଜଣ ସାଂସଦ ବିଜେପିରେ ମିଶି ସାରିଲେଣି, ଆହୁରି ଅନେକ ନେତା ଯୋଗାଯୋଗରେ ଅଛନ୍ତି, ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି ବୋଲି କହିଛନ୍ତି ବାବୁ ସିଂ। ସେପଟେ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଆଗକୁ ନେତା ବିହୀନ ହୋଇଯିବ ବିଜେଡି। ଆଉ 4 ମାସର କାର୍ଯ୍ୟକଳାପକୁ ଦେଖିଲେ ଲାଗୁଛି ଦ୍ୱିତୀୟ ଥର ବିଜେପି ଆଉ କ୍ଷମତାକୁ ଆସିବ ନାହିଁ। ତେଣୁ କଂଗ୍ରେସ ଯଦି ଠିକ୍ ଭାବରେ କାମ କରେ ତାହେଲେ 2029ରେ ଓଡ଼ିଶାରେ ସରକାର ଗଠନ କରିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ନା, ସେଇଟା ମୁଁ ବର୍ତ୍ତମାନ କହିପାରିବିନି, ପ୍ଲାନ୍ଟା ତ ଆପଣ କହିପାରିବେନି, କିନ୍ତୁ ଏଇଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକ୍ଠାକ୍ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିବେ। ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବି।
ମୁନ୍ନା ଭାଇଙ୍କି ତ ମୁଁ ଧନ୍ୟବାଦ ଦେବି। ବହୁ ଡେରିରେ ଯେହେତୁ ସାଂସଦ ହେଇଛନ୍ତି, ବହୁ ପରିଶ୍ରମ କରି ସାଂସଦ ହେଇଛନ୍ତି। ରାଜନୀତିର ଜ୍ଞାନ ଟିକେ ପଢ଼ନ୍ତୁ, ରାଜନୀତି ବିଷୟରେ ଟିକେ ଜାଣନ୍ତୁ। ମୁଁ ପୂର୍ବରୁ ତାଙ୍କ ବାଇଟ୍ ଦେଖୁଥିଲି, 14 ଜଣ ଏମଏଲଏ ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? ଦୁଇ ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟିଏ ବିଧାୟକଙ୍କ ନାଁ କହିବେ କି କିଏ ତାଙ୍କ ଯୋଗାଯୋଗରେ ଅଛନ୍ତି? ତାପରେ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, 14 ଜଣ ବିଧାୟକ କିଭଳି ଭାବେ ଯାଇପାରିବେ ସେ କଥା ଟିକେ ମୁନା ଭାଇ କ୍ଲାରିଫିକେସନ ଦିଅନ୍ତୁ ଟିଭି ମାଧ୍ୟମରେ, ତାଙ୍କର ସଭ୍ୟପଦ ରଦ୍ଦ ହେବ ନା ନାହିଁ।
ବର୍ତ୍ତମାନ କଂଗ୍ରେସ ପାଇଁ ସବୁଥିରୁ ସୁବର୍ଣ୍ଣ ସୁଯୋଗ ଆସିଛି। ବିଜେଡି ଦଳର ଯିଏ ନେତା, କିଛି ଦିନ ପରେ ସେ ରାଜ୍ୟ ବୁଲି ପାରିବେ ନାହିଁ ମୋର ସନ୍ଦେହ, ଏବଂ ତାଙ୍କ ପରେ ନେତା ବିହୀନ ହେଇଯିବ ବିଜେଡି ଦଳ। 4 ମାସର କାର୍ଯ୍ୟକଳାପ ଯାହା ଜଣାପଡୁଛି, ଦ୍ୱିତୀୟ ଥର ବିଜେପି ଓଡ଼ିଶାରେ ଆସିବ ନାହିଁ। ଅତଏବ କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ। ଆମେ ଯଦି ଠିକ ଭାବରେ କାମ କରୁ, 2029ରେ କଂଗ୍ରେସ ସରକାର ଓଡ଼ିଶାରେ ଗଠିତ ହେବ।
କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ନେଇଛି 2 ଜଣଙ୍କର ଜୀବନ। ଆଉ ଏବେ ମଧ୍ୟ ମରଣ ସହିତ ସଂଗ୍ରାମ କରୁଛନ୍ତି 6 ଜଣ ଅସୁସ୍ଥ। ତେବେ ଏହାରି ଭିତରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରଙ୍କର ପିଡିଏସ୍ ଚାଉଳ ବଣ୍ଟନରେ ବିଳମ୍ବ ହେବା ଯୋଗୁଁ ମାଣ୍ଡିପଙ୍କା ଗାଁର ଲୋକେ ଆମ୍ବ ଟାକୁଆ ଖାଉଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର ଓ ଗ୍ରାମବାସୀମାନେ। ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆର ଟିମ୍। ଲୋକେ ଅଭିଯୋଗ କରିଛନ୍ତି 3 ମାସ ହେଲା ପିଡିଏସ୍ ଚାଉଳ ମିଳିନାହିଁ, କାରଣ ସେମାନଙ୍କର କେୱାଇସି ଓ ବାୟୋମେଟ୍ରିକ୍ ଅପଡେଟ୍ ହୋଇନାହିଁ। ସେପଟେ ବର୍ତ୍ତମାନ ଧାନ ଅମଳ ହୋଇନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆକୁ ଯାଉ କରି ଖାଉଛନ୍ତି। ଇ କେୱାଇସି ଅପଡେଟ୍ ନ ହେବାର ମୂଳ କାରଣ ହେଉଛି ନେଟୱାର୍କ। ମାଣ୍ଡିପଙ୍କା ଗାଁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେଠାରେ ନେଟୱାର୍କ ନାହିଁ, ଯେଉଁଥିପାଇଁ ଲୋକେ ସେମାନଙ୍କର କେୱାଇସି ଅପଡେଟ୍ କରିପାରୁନାହାନ୍ତି। ତେବେ ଚାଉଳ ଅଭାବରୁ ଆମ୍ବ ଟାକୁଆ ଖାଇବା ଘଟଣାକୁ ଅସ୍ୱୀକାର କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଚାଉଳର କୌଣସି ଅଭାବ ନାହିଁ, ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ଯେତେ ବାରଣ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ଆମ୍ବ ଟାକୁଆ ଯାଉରୁ 3ରୁ 4 ଦିନ ରଖି ଖାଉଥିବାରୁ ତାହା ବିଷାକ୍ତ ହୋଇଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଅଖାଦ୍ୟକୁ ଏତେ ମାତ୍ରାରେ ଖାଇବା ଉଚିତ ନୁହେଁ। ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ଆଗକୁ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ହେବ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯିବ। ଅକ୍ଟୋବର 31 ତାରିଖରେ କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆର ଯାଉ ଖାଇ 8 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି।
ହେଲା ଇଏ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଆମର 1 ଟଙ୍କିଆ ଚାଉଳ ଦିଆହେଇନି। ଖାଦ୍ୟର ଅଭାବ ଦେଖୁଛନ୍ତି ସାରା ଏତା ଯାକରେ ଯେଉଁ ଧାନ ଯାକ ଆଜି ଯାଏ ପାଚିନି, ମକା ପାଚିନି, ହେଲେ ଲୋକର ପେଟର ଅଭାବ ଯୋଗୁଁ କ'ଣ ମେଣ୍ଟେଇବେ?
KYC form ବୋଲି, ଫିଙ୍ଗର ପ୍ରିଣ୍ଟ ବୋଲି, ସେଥିପାଇଁ ବୋଲି ଆମେ ସବୁଆଡ଼େ ଅର୍ଡ଼ର କଲେ ମଧ୍ୟ ଜଣେ ନେଟୱାର୍କ ଜାଗାରେ ଶୈତାନ ହେଇକି ଯାଇକି ସେଇଟା ନାଇକି ଦେବାକୁ ପଡ଼ୁଥିଲା। ଆଉ ଚାଉଳ ଦେବା ଲୋକ ଆମ ମାନେ କର୍ମଚାରୀ ସେତେ ବି ନାହାନ୍ତି ନା, ସେମାନେ ଯୋଉଟେ ନେଟୱାର୍କ ଜାଗା ଲାଗୁଛି ସିଆଡ଼େ ଯାଇକି ଅଛି।
3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପୟଜନ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି।
ଇଏ ଗୋଟେ ଟ୍ରାଡିସନାଲ, ଏଇଟା ବେଳେ ବେଳେ ରିଏକ୍ସନ ହେଇଯାଏ, ବେଳେ ବେଳେ ଇଏ କଥା ବାହାରକୁ ଆସିଯାଏ। ସେଭଳିଆ ଗୋଟେ ଅଘଟଣ ଘଟିଯାଇଛି କନ୍ଧମାଳ ଜିଲ୍ଲାରେ। ଏଭଳିଆ ଖାଦ୍ୟ ଖାଇବାଠୁ ଟିକେ ଦୂରେଇବା ପାଇଁ ମଧ୍ୟ ବ୍ୟାପକ ଯୋଜନା ହାତକୁ ନିଆଯାଇଛି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ରହିଥିବା ମେଘନାଦ ପାଚେରୀ ଏବେ ଅସୁରକ୍ଷିତ। ମେଘନାଦ ପାଚେରୀ ଏବେ ଦୁର୍ବଳ। ଗଳୁଛି ପାଣି, ମେଲିଲାଣି କାନ୍ଥ ଓ ବଢ଼ିଲାଣି ଫାଟ। ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ିବା ପରିସ୍ଥିତି। ସିଂହଦ୍ୱାର ସମ୍ମୁଖରେ ଲଙ୍ଗୁଳି ମଠ ଧୁନିକୁଣ୍ଡଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ପଥର କାନ୍ଥରୁ 50ରୁ ଅଧିକ ସ୍ଥାନରୁ ଝରଣା ଭଳି ପାଣି ଅନର୍ଗଳ ବହୁଥିବାର ଦେଖିବାକୁ ମିଳିଛି। ସିଂହଦ୍ୱାର ସମ୍ମୁଖ ରାମଦୟା ପରିଷଦ ନିକଟରେ ପାଚେରୀ ବାହାର ପାର୍ଶ୍ୱକୁ ଠେଲି ହୋଇଯିବା ଭଳି ଦୃଶ୍ୟମାନ ହେଉଛି, ଯାହା ଏହି ଐତିହ୍ୟ ପାଚେରୀକୁ ଭୁଶୁଡ଼ାଇ ଦେବାର ସମ୍ଭାବନା ସୃଷ୍ଟି କରିଛି। ଏହାକୁ ଦେଖି କିଛି ସାଧୁସନ୍ଥ ହାତରେ ଶିଉଳି ସଫା କରୁଥିବାର ଦେଖିବାକୁ ମିଳିଛି। ପ୍ରଶାସନ ଅନୁମତି ଦେଲେ ସଫା କରିଦିଅନ୍ତୁ ବୋଲି ଏମାନେ କହିଛନ୍ତି। ତେବେ ଯେତିକି ଅଂଶ ପାଣି ଗଳୁଛି ସେତିକି ଅଂଶ ଭୁଶୁଡ଼ି ଗଲେ ଆଉ ଏକ ଦ୍ୱାର ଭଳି ରାସ୍ତା ଫିଟିଯିବ, ଯାହାକି ମାଳିକା ବଚନ ସତ ହେବ ବୋଲି କହିଛନ୍ତି ସାଧୁସନ୍ଥ।
ଏଭଳି ଫାଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଫଳକ ପଛରେ ବି ଦେଖିବାକୁ ମିଳିଛି। ତଥାପି ଏହା ଉପରେ କାହାରି ନଜର ନ ପଡ଼ିବା ଦୁର୍ଭାଗ୍ୟଜନକ। ଏହାର ତୁରନ୍ତ ପ୍ରତିକାର ବ୍ୟବସ୍ଥା କରି ମେଘନାଦ ପାଚେରୀ ଓ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଦାବି ହୋଇଛି। ଏଏସ୍ଆଇ ହାତରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲେ ବି ସେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ବର୍ଷା ହେଉଛି, ପାଣି ବୋଧେ ଉପରୁ ଲିକ୍ କରୁଛି ନା କ'ଣ? ତ ଲିକ୍ କରୁଛି ଯେ ଫିର୍ ବି ୟାକୁ ଆମେ ଦେଖିବା ଦରକାର, ସଫାସଫେଇ କରିବା ଦରକାର। ହେଁ, ସେ ଦୁର୍ବଳ ହେବାକୁ ଯାଉଛନ୍ତି, ତାକୁ ଦୁର୍ବଳ ଆମେ ହେବାକୁ ଦେବାନି। ଅଦ୍ୟ ମାନେ ଅତି ତୁରନ୍ତ ଏହାକୁ ଆମେ ପୁନରୁଦ୍ଧାର କରି କାର୍ଯ୍ୟକ୍ରମ ଏଇଠା ନୁହେଁ, ଚାରିପଟ ପୁଣି ଅଛି।
ଏଇଟା ବର୍ତ୍ତମାନ ଆମର ଯେଉଁ ପରିକ୍ରମା ମାର୍ଗ ବର୍ତ୍ତମାନ ଯେତେବେଳେ ତିଆରି ହେଲା, ଏଠି ପୁରୀ ମନ୍ଦିର ଚାରିପଟ ବିଭିନ୍ନ ପ୍ରକାର ମଠ ମନ୍ଦିର ସବୁ ପ୍ରକାର ବଡ଼ ବଡ଼ କନଷ୍ଟ୍ରକ୍ସନ୍ ତିଆରି ହେଇଥିଲା ଏବଂ ସିଏ ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଲା। ତାର ଭାଇବ୍ରେସନ୍ ହଉ ନଚେତ ତାର କିଛି ତ୍ରୁଟି ଆଗୁଆ ଥାଉ, ଏସବୁ ଦ୍ୱାରା ଏସବୁ ଜିନିଷ ହେଇଛି।
तो ऐसे में इसके बारे में कुछ कह पाऊंगा। मेरा आज का पर्पस कुछ और था। ठीक है, इसको मैं सर्कल को बोलूंगा, वो इस पे देखेंगे।
ଜେସିବି ଲାଗିଲା, ଏତେ ଭଙ୍ଗା ହେଲା, ସେଇଟା ଭାଇରାଲ ହେଲା। ଭାଇରାଲ ହେଇକିରି ଏଇଟା ତ ଶହ ଶହ ବର୍ଷ ତଳ ପାଚେରୀ ନା, ଉଇକି ଥିଲା, ଫାଟିଲା। ଦେଖିବା କେତେ ଦିନ ପରେ ଭୁଶୁଡ଼ି ପଡ଼ିବ ମନ୍ଦିର ଉପରକୁ ଆଞ୍ଚ ଆସିଲା।
କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ।
ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଦେଶ ଗସ୍ତରେ ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ନଭେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ସିଙ୍ଗାପୁର ଗସ୍ତରେ ଯିବେ Mohan Majhi. Make in Odisha investor ମିଟ୍ରେ ସାମିଲ ହେବେ। ସିଙ୍ଗାପୁର ଗସ୍ତରେ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଶେଷ କରି ଗ୍ରୀନ୍ ଏନର୍ଜି ଏବଂ ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ ନେଇ ଆଲୋଚନା କରିବେ। ଏହି ଦୁଇଟି ବର୍ଗରେ ସେଠାରେ ନିବେଶକଙ୍କ ସହ ଆଲୋଚନା କରାଯିବ। ପୂର୍ବରୁ ଦିଲ୍ଲୀ ଏବଂ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଇନଭେଷ୍ଟର ମିଟ୍ରେ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ଦିଲ୍ଲୀ ଏନସିବି ଟିମ୍। କୁଖ୍ୟାତ ଗଞ୍ଜେଇ ମାଫିଆକୁ ଧରିବା ପାଇଁ ଭୁବନେଶ୍ୱରରେ ଏନସିବି। ଗତକାଲି ବିଳମ୍ବିତ ରାତିରେ ଗିରଫ ହୋଇଛି ଗଞ୍ଜେଇ ମାଫିଆ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ହାଜର। ଅଭିଯୁକ୍ତକୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖୋଲିବ ଓଡ଼ିଶାରୁ ଦିଲ୍ଲୀ ଗଞ୍ଜେଇ ଚୋରା ଚାଲାଣ ଲିଙ୍କ। ଦୀର୍ଘଦିନ ହେବ ଓଡ଼ିଶାରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ। ରାଜଧାନୀରେ ପୂଜା ଚାନ୍ଦାକୁ ନେଇ ଦାଦାଗିରି। ଚାନ୍ଦା ନ ଦେବାରୁ ଭାଙ୍ଗିଦେଲେ ପାଚେରୀ। ଦୁର୍ଗାପୂଜା ଏବଂ ଗଜଲକ୍ଷ୍ମୀ ପୂଜା ଚାନ୍ଦା ନ ଦେବାରୁ ଭାଙ୍ଗିଦେଲେ ପାଚେରୀ। ଜେସିବି ଲଗାଇ ପାଚେରୀ ଭାଙ୍ଗିଦେଲେ ଅଭିଯୁକ୍ତ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ କମ୍ପାନୀ ପାଚେରୀ ଭଙ୍ଗା ଘଟଣାରେ 9 ଗିରଫ ହୋଇଛନ୍ତି। 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପାଚେରୀ ଭଙ୍ଗାରେ ବ୍ୟବହାର ହୋଇଥିବା ଜେସିବି ମେସିନ୍ ଜବତ ହୋଇଛି। ଘଟଣାରେ ଅଭିଯୁକ୍ତମାନଙ୍କ ପୁରୁଣା କ୍ରାଇମ୍ ରେକର୍ଡ ଖୋଜୁଛି କମିଶନରେଟ୍ ପୋଲିସ। ରାଉରକେଲା ସହରରେ ନଦୀରେ ବୁଡ଼ି ନାବାଳକ ନିଖୋଜ। କୋଏଲ ନଦୀର ହମିରପୁର ଘାଟରେ ଘଟିଗଲା ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲା ନାବାଳକ। 4 ଜଣ ସାଙ୍ଗ ଗାଧୋଇବାକୁ ଯାଉଥିବା ବେଳେ ଜଣେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ମହୁଲିଆ କଣି ଛକରେ ମୋ ବସ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ସାଇଡ୍ ମରାକୁ ନେଇ ଗଣ୍ଡଗୋଳ। ମୋ ବସ୍ ଡ୍ରାଇଭର ଏବଂ ପିକଅପ୍ ଡ୍ରାଇଭର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷରୁ ରାଜନଗର ଥାନାରେ ଅଭିଯୋଗ ହୋଇଛି। ମୋ ବସ୍ ଡ୍ରାଇଭର ଆହତ ହୋଇଛନ୍ତି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଆସିଛି ନିଆରା ଚିତ୍ର। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରରେ ଗୋବରମାଡ଼ ଘଟଣାରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ କ୍ଷୀରରେ ପୋଛି ସଫା କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଚନ୍ଦାହାଣ୍ଡି ବ୍ଲକର ଦଣ୍ଡାବଣ୍ଡା ଛକରେ ପୂର୍ତ୍ତ ବିଭାଗ ପକ୍ଷରୁ ପୋଷ୍ଟର ଲଗାଯାଇଥିଲା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରରେ ଗୋବରମାଡ଼କୁ ନେଇ ଗତକାଲି ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଆଜି ବିଜେପିର ବରିଷ୍ଠ ନେତା ଗୋବିନ୍ଦ ଜୈନଙ୍କ ଉପସ୍ଥିତିରେ ବିଧାୟକଙ୍କ ପ୍ରତିନିଧି ତଥା ଚନ୍ଦାହାଣ୍ଡି ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ବାଘ, ସମିତି ସଭ୍ୟ ପୌରସ ମାଝୀ, ମାଲଗା ମଣ୍ଡଳ ଉପସଭାପତି ଶ୍ୟାମ ମାଝୀ ପ୍ରମୁଖ ପାଣିରେ ସଫା କରିବା ପରେ କ୍ଷୀରରେ ଧୋଇଥିଲେ। ଅନୁଗୁଳ ପୌରପାଳିକାର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ 30ରୁ ଅଧିକ ଦୋକାନ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। 3ଟି ଦମକଳ ବାହିନୀ ପହଞ୍ଚି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ରବିବାର ଦିନ ପ୍ରାୟ 11:30 ସମୟରେ ଡେଲି ମାର୍କେଟରେ ନିଆଁ ଲାଗିଯାଇଥିଲା। କିଛି ବ୍ୟବସାୟୀ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। 3ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। 30ରୁ ଅଧିକ ଦୋକାନରୁ ଲକ୍ଷାଧିକ ଟଙ୍କାର ଆଳୁ, ପିଆଜ, ରସୁଣ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ନିଆଁରେ 2ଟି ବାଇକ୍ ମଧ୍ୟ ପୋଡ଼ିଯାଇଛି। ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ଆଶଙ୍କା କରାଯାଉଛି।
ମୁମ୍ବାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଟିମ୍ ଇଣ୍ଡିଆ ପାଇଁ କର ବା ମର ମ୍ୟାଚ୍ରେ କମାଲ କଲା ନ୍ୟୁଜିଲାଣ୍ଡ ଟିମ୍। ଶେଷରେ ରୋମାଞ୍ଚକର ଢଙ୍ଗରେ ଏକତରଫା ପ୍ରଦର୍ଶନ କରି ମୁମ୍ବାଇ ଟେଷ୍ଟକୁ 25 ରନ୍ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। 147 ରନ୍ ଟାର୍ଗେଟକୁ ଟିମ୍ ଇଣ୍ଡିଆ ପିଛା କରିପାରିନଥିଲା। 147 ରନ୍ ଟାର୍ଗେଟକୁ ପିଛା କରି ଦ୍ୱିତୀୟ ଇନିଂସରେ ମାତ୍ର 121 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା ପୁରା ଭାରତୀୟ ଦଳ। ମ୍ୟାଚ୍ ଆରମ୍ଭରୁ ଖରାପ ଖେଳିଥିଲା ଟିମ୍। ମାତ୍ର 29 ରନ୍ରେ 5 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ପ୍ରବଳ ଚାପରେ ପଡ଼ିଥିଲା। ମ୍ୟାଚ୍ରେ ଫେଲ୍ ମାରିଲେ ଭାରତର ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ସରଫରାଜଙ୍କ ବ୍ୟାଟ୍ ନୀରବ ରହିଥିଲା। ଅନ୍ୟପଟେ ନ୍ୟୁଜିଲାଣ୍ଡ ବୋଲର ନିଜ ଦବଦବା କାୟମ ରଖିଥିଲେ। ତୃତୀୟ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ବି ଲଢୁଆ ବ୍ୟାଟିଂ କରିଛନ୍ତି ରିଷଭ ପନ୍ତ। ତେବେ ତାଙ୍କର ଦ୍ୱିତୀୟ ଇନିଂସ ଅର୍ଦ୍ଧଶତକ ମଧ୍ୟ ଟିମ୍କୁ ଜିତାଇ ପାରିନି। 3-0 ଟେଷ୍ଟ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ପ୍ରଥମ କରି ଘରୋଇ ମାଟିରେ ଏପରି ସିରିଜ୍ ପରାଜୟର ଭାରତ ସାମ୍ନା କରିଛି।
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଯୁବତୀ ଗିରଫ। ଥାନେରୁ ଫତିମା ଖାନ ନାମକ ଜଣେ 24 ବର୍ଷୀୟା ଯୁବତୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ରବିବାର ମୁମ୍ବାଇ ଟ୍ରାଫିକ ପୋଲିସକୁ ଏକ ମେସେଜ ମିଳିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯଦି 10 ଦିନ ଭିତରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ବାବା ସିଦ୍ଦିକୀଙ୍କ ଭଳି ତାଙ୍କୁ ହତ୍ୟା କରାଯିବ। ଫାତିମା ଖାନଙ୍କର ମୋବାଇଲ ନମ୍ବରରୁ ଏହି ମେସେଜ ଆସିଥିବା କାରଣରୁ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ସୂଚନା ପ୍ରଯୁକ୍ତିରେ ବିଏସ୍ସି ଡିଗ୍ରୀ ହାସଲ କରିଥିବା ଫାତିମା ଖାନ କିଛି ମାତ୍ରାରେ ମାନସିକ ସମସ୍ୟାର ସାମ୍ନା କରୁଥିବା ଜଣାପଡ଼ିଛି। ଗତ ମାସ 12 ତାରିଖରେ ମୁମ୍ବାଇ ବାନ୍ଦ୍ରାରେ ବାବା ସିଦ୍ଦିକୀଙ୍କୁ ହତ୍ୟା କରିବା ପରଠାରୁ ମୁମ୍ବାଇ ଟ୍ରାଫିକ ପୋଲିସ ମାଧ୍ୟମରେ ଏମିତି ଅନେକ ଧମକପୂର୍ଣ୍ଣ ମେସେଜ ଆସିଛି। ସେଥିମଧ୍ୟରୁ ଅଧିକାଂଶ ଧମକ ବଲିଉଡ ଅଭିନେତାଙ୍କୁ ବଟି ନ ଦେଲେ ହତ୍ୟା କରିବାକୁ ଦିଆଯାଇଛି। ବାବା ସିଦ୍ଦିକୀଙ୍କର ପୁଅ ତଥା ଅଜିତ ପାୱାର ଏନ୍ସିପି ଗୋଷ୍ଠୀ ନେତା ଜିଶାନ ସିଦ୍ଦିକୀଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ଝାଡ଼ଖଣ୍ଡ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କଲା ବିଜେପି। ରାଜଧାନୀ ରାଞ୍ଚିରେ ବିଜେପି ନିର୍ବାଚନୀ ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଇସ୍ତାହାର ଘୋଷଣା କରିଛନ୍ତି। ବିଜେପି ପାୱାରକୁ ଆସିଲେ ଝାଡ଼ଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। କଳକାରଖାନା ଓ ଖଣି ଅଞ୍ଚଳ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କର ପୁନର୍ବାସ ଓ ଥଇଥାନ ପାଇଁ ଏକ ବିସ୍ଥାପନ କମିଟି ଗଠନ କରାଯିବ। 5 ବର୍ଷରେ ଝାଡ଼ଖଣ୍ଡର ଯୁବବର୍ଗଙ୍କୁ ବିଜେପି ସରକାର ଦେବ 5 ଲକ୍ଷ ଚାକିରି। ସେଥିମଧ୍ୟରୁ 2,87,000 ସରକାରୀ ଚାକିରି ବୋଲି ନିର୍ବାଚନୀ ଇସ୍ତାହାରରେ କଥା ଦେଇଛି ବିଜେପି। ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ସରନା ଧର୍ମୀୟ କୋଡ୍ ଉପରେ ଧ୍ୟାନ ଦେବେ ସରକାର। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ରାଜ୍ୟରୁ ବାହାର କରାଯିବ ଏବଂ ସେମାନେ ବେଆଇନ ଭାବରେ ଅଧିଗ୍ରହଣ କରିଥିବା ଜମିକୁ ସେମାନଙ୍କଠାରୁ ଛଡ଼ାଇ ଅଣାଯିବ। ଝାଡ଼ଖଣ୍ଡର ମୂଳ ଆଦିବାସୀ ଅଧିବାସୀଙ୍କର ଅଧିକାର ଓ ସୁରକ୍ଷା ପାଇଁ ବିଜେପି ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ଇସ୍ତାହାରରେ କହିଛି। ପ୍ରଶ୍ନପତ୍ର ଲିକ୍ ରୋକିବା ସହିତ ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଜେପି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ନିର୍ବାଚନୀ ଇସ୍ତାହାରରେ କୁହାଯାଇଛି।
मैं आज कहकर जाता हूं झारखंड वासियों को कि ये पेपर लीक जितने हुए वो पास्ट हो गया। भाजपा सरकार बना दीजिए, पेपर लीक करने वालों को हम उल्टा लटका कर सीधा करने का काम करेंगे और एक पारदर्शी भर्ती की व्यवस्था भारतीय जनता पार्टी की सरकार करेगी। मैंने जैसे कहा, ऐसे घुसपैठियों को आपने पनाह दी, घुसपैठियों में आपको अपनी।
ଅଧିକରୁ ଅଧିକ ବିଗିଡ଼ିବାରେ ଲାଗିଛି ଭାରତ କାନାଡା ସମ୍ପର୍କ। ଇତିହାସରେ ପ୍ରଥମ ଘଟଣା, ଭାରତକୁ ଶତ୍ରୁ ରାଷ୍ଟ୍ର ଭାବରେ ଅଭିହିତ କଲା କାନାଡା। 2025-26 ବର୍ଷ ପାଇଁ ସାଇବର ସୁରକ୍ଷା ଦୃଷ୍ଟିକୋଣରୁ କାନାଡା ତାର ତାଲିକା ଜାରି କରିଛି, ଯେଉଁଥିରେ ଶତ୍ରୁ ରାଷ୍ଟ୍ର ତାଲିକାରେ ଭାରତକୁ ରଖିଛି। ଚୀନ, ରୁଷିଆ, ଇରାନ ଓ ଉତ୍ତର ଆମେରିକା ସହିତ ଭାରତକୁ ସମାନ ପଲ୍ଲାରେ ରଖିଛି କାନାଡା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛି ଭାରତ। ବିନା ତଥ୍ୟ ପ୍ରମାଣରେ କାନାଡା ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବଦନାମ କରିବାକୁ ଉଦ୍ୟମ କରୁଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କର ହତ୍ୟା ପରଠାରୁ ଭାରତ ଓ କାନାଡାର ସମ୍ପର୍କ ବିଗିଡ଼ିବାରେ ଲାଗିଛି। ନିଜାରଙ୍କର ହତ୍ୟା ପଛରେ ଭାରତର ସମ୍ପୃକ୍ତି ଥିବା ନେଇ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ କହି ଚାଲିଥିଲେ ମଧ୍ୟ ତଥ୍ୟ ପ୍ରମାଣ ଉପସ୍ଥାପନ କରିପାରୁନାହାନ୍ତି। ପୁଣି ଆଲୋଚନା ପାଇଁ କୂଟନୈତିକ ପଦ୍ଧତି ଅନୁସରଣ ନ କରି ସିଧା ଭାରତୀୟ କୂଟନୀତିଜ୍ଞଙ୍କୁ କରୁଛନ୍ତି ଟାର୍ଗେଟ। ଭାରତୀୟ କୂଟନୀତିଜ୍ଞଙ୍କର କାନାଡା ସରକାର ଟ୍ରାକିଂ କରୁଥିବା ଅଭିଯୋଗ ଆସିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବୈଦେଶିକ ମନ୍ତ୍ରାଳୟ। କେବଳ କାନାଡା କାହିଁକି, ଆମେରିକା ମଧ୍ୟ ତାର ଭାରତ ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଛି।
ଆମେରିକାରେ ଥିବା 19ଟି ଭାରତୀୟ କମ୍ପାନୀ ଉପରେ କଟକଣା ଲଗାଇଛି ୱାଶିଂଟନ। ଏସବୁ କମ୍ପାନୀଗୁଡ଼ିକ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷିଆକୁ ସମର୍ଥନ କରୁଥିବା ଆଧାରରେ ଆମେରିକା ଏଭଳି ପଦକ୍ଷେପ ନେଇଥିବା କହିଛି। ସେପଟେ ଆମେରିକାରେ ଥିବା କୌଣସି ବି ଭାରତୀୟ କମ୍ପାନୀ କୌଣସି ବି ଆଇନର ଉଲ୍ଲଂଘନ କରିନଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ଇସ୍ରାଏଲ ଓ ଆମେରିକାକୁ ଇରାନର ନାଲି ଆଖି। ଇସ୍ରାଏଲ ଓ ତାର ମିତ୍ର ରାଷ୍ଟ୍ର ତଥା ସାମରିକ ସମର୍ଥକ ଆମେରିକାକୁ ଆକ୍ରମଣ ଧମକ ଦେଇଛି ଇରାନ। ନିଜେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ ଏହି ଟ୍ରୁଥ୍ ବ୍ରେକିଂ ଧମକ ଦେଇଛନ୍ତି। ଇସ୍ରାଏଲରେ ଆମେରିକାର ବୋମା ନିକ୍ଷେପକାରୀ B-52 ଯୁଦ୍ଧ ଜାହାଜ ମୁତୟନ ହେବା ଦେଖି ଏହି ଆକ୍ରମଣ ପାଇଁ ଧମକ ଦେଇଛନ୍ତି ଇରାନ ସୁପ୍ରିମ ଲିଡର। ହିଜବୁଲ୍ଲା ଉପରେ ଇସ୍ରାଏଲି ସେନାର ଆକ୍ରମଣ ପରେ ଅକ୍ଟୋବର 1ରେ ଇସ୍ରାଏଲ ଉପରେ ରକେଟ୍ ଏବଂ ମିସାଇଲ ମାଡ଼ କରିଥିଲା ଇରାନ। ପ୍ରାୟ 200 ରକେଟ୍ ଏବଂ ମିସାଇଲ ମାଡ଼ କରିଥିଲା। ଆଉ ଅକ୍ଟୋବର 26 ତାରିଖରେ ଇରାନ ଉପରେ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ଇରାନ ରାଜଧାନୀ ତେହେରାନରେ ଥିବା କିଛି ସାମରିକ ପ୍ରତିଷ୍ଠାନକୁ ରକେଟ୍ ଏବଂ ମିସାଇଲରେ ଟାର୍ଗେଟ କରିଥିଲା ଇସ୍ରାଏଲ, ଯାହାର ଜବାବ ଖୁବ୍ ଶୀଘ୍ର ଦିଆଯିବ ବୋଲି କହିଛନ୍ତି ସୁପ୍ରିମ ଲିଡର ଖାମନେଇ। ଦରକାର ପଡ଼ିଲେ ଯଦି ଅସ୍ତିତ୍ୱ ଉପରେ ଆଞ୍ଚ ଆସେ, ତେବେ ଆଣବିକ ଶକ୍ତି ବ୍ୟବହାର କରିବାକୁ ତେହେରାନ ପଛାଇବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସୁପ୍ରିମ ଲିଡର ଖାମନେଇଙ୍କର ପରାମର୍ଶଦାତା କମଲ ଖାରଜାଇ। ଇସ୍ରାଏଲରେ ଆମେରିକାର ବୋମା ନିକ୍ଷେପକାରୀ B-52 ଯୁଦ୍ଧ ଜାହାଜ ମୁତୟନ ହେବା ଦେଖି ଟ୍ରୁଥ୍ ବ୍ରେକିଂ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ଇରାନର ସୁପ୍ରିମ ଲିଡର। ମୁମ୍ବାଇ ଟେଷ୍ଟରେ ବି ଲଜ୍ଜାଜନକ ଭାବରେ ହାରିଲା ଟିମ୍ ଇଣ୍ଡିଆ। ଏହା ସହିତ ନ୍ୟୁଜିଲାଣ୍ଡ ଠାରୁ 3-0ରେ ବି ସିରିଜ୍ ହାରିଛି, ଯାହାକି 12 ବର୍ଷ ପରେ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିଛି। ଏହା ସହିତ ବହୁ ବର୍ଷ ପରେ ଘରୋଇ ମାଟିରେ ଲଜ୍ଜାଜନକ ହ୍ୱାଇଟ୍ ୱାଶ୍ର ସମ୍ମୁଖୀନ ହୋଇଛି ଦଳ। ପ୍ରଥମ ଦୁଇଟି ଟେଷ୍ଟ ଜିତିଥିବା ନ୍ୟୁଜିଲାଣ୍ଡ ମୁମ୍ବାଇ ଟେଷ୍ଟକୁ 25 ରନ୍ରେ ଜିତି ନେଇଛି। 147 ରନ୍ ଟାର୍ଗେଟକୁ ଟିମ୍ ଇଣ୍ଡିଆ ପିଛା କରିପାରିନଥିଲା। ଦ୍ୱିତୀୟ ଇନିଂସରେ ମାତ୍ର 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରିଷଭ ପନ୍ତଙ୍କୁ ଛାଡ଼ି ବାକି ସବୁ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ। ଏହି ସିରିଜ୍ ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସବୁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି। ସେ ନିଜେ ସବୁ ଭୁଲ କରିଥିବା ମଧ୍ୟ ସର୍ବସମ୍ମୁଖରେ ସ୍ୱୀକାର କରିଛନ୍ତି।